ଆପଣ ଯେମିତି ପଚାରିଲେ କି ଆଜିକାଲି ଟ୍ରେଣ୍ଡ କ'ଣ ଚାଲିଛି ମେକଅପ୍ରେ, ଦେଖନ୍ତୁ, ଆଜିକାଲି ଟ୍ରେଣ୍ଡ ହେଉଛି କି ସମସ୍ତଙ୍କୁ ନ୍ୟୁଡ୍ ଲୁକ୍ ଦରକାର, means no makeup makeup look ଆମେ ଯେଉଁଟା କହୁଛେ। ସେଇଟା ମ୍ୟାରେଜରେ ହଉ, ରିସେପସନରେ ହଉ, ପାର୍ଟି ମେକଅପ୍ ହଉ, means any makeup type, means any makeup, ଆପଣ ଯେଉଁ ବି ମେକଅପ୍ ଦିଅନ୍ତୁ, ଆପଣଙ୍କୁ ନୋ ମେକଅପ୍ ମେକଅପ୍ ଲୁକ୍ ଆଜିକାଲି ଲୋକ ଟିକେ ପସନ୍ଦ କରୁଛନ୍ତି। ଆଗରୁ ଯେମିତି ଆମେ ଟିକେ ହେଭି ଦେଉଥିଲେ, ତ ଏବେ ସେମିତି ଲୋକ ପସନ୍ଦ କରୁନାହାନ୍ତି। ଲୋକ ଟିକେ ଚାହୁଁଛନ୍ତି କି ନାଇଁ, ଆମେ ନ୍ୟାଚୁରାଲ ଦେଖାଯାଉ। ଯେମିତିକି ଆପଣ ଗୋଟେ ଜାଗାକୁ ଯିବେ, ଯେମିତି ଆପଣ ଫ୍ରଣ୍ଟ ଟୁ ଫ୍ରଣ୍ଟ ଜଣଙ୍କ ସହିତ କଥା ହେବେ, ତ ସିଏ ନ ଜାଣୁ କି ନାଇଁ, ବହୁତ ସାରା ମେକଅପ୍ ଆପ୍ଲାଏ କରିଛି। ତ ସେମିତି ଲୋକ ଟିକେ ଚାହୁଁଛନ୍ତି କି ଆମେ ଟିକେ ନୋ ମେକଅପ୍ ମେକଅପ୍ ଲୁକ୍, like nude ମେକଅପ୍ରେ ଯିବାକୁ।
ମାନେ ଦେଖାଯାଉଥିବ ସୁନ୍ଦର, କିନ୍ତୁ ଲାଗୁଥିବ ଯେ ଆମେ କୌଣସି ମେକଅପ୍ ନେଇନୁ। ନିହାତି ଭାବରେ ଯେମିତି ଆପଣ କହୁଥିଲେ କି ସବୁ ଆପଣଙ୍କୁ ଫ୍ରେଣ୍ଡ ରିଲେଟିଭ ମାନେ କୋଶ୍ଚିନ୍ କଲେ, କ'ଣ ଲାଭ ସେଥିରୁ ପାଇବ? ଆକ୍ଚୁଆଲି କ'ଣ ଲାଭ ପାଇଛନ୍ତି ଆପଣ?
ମାନେ ମେକଅପ୍ ମାନେ କହିବାକୁ ଗଲେ ମୋତେ ଏତେ ଭଲ ଲାଗେ, ମୁଁ ଆପଣଙ୍କୁ ୱାର୍ଡ଼ରେ ବି କହିପାରିବିନି। ମୋର ଦେହ ଖରାପ ଥିଲା ଟାଇମ୍ରେ ବି ଯିଏ ଗୋଟେ ମେକଅପ୍ କରିବା ପାଇଁ ଆସେ, ନାଇଁ, ଏମିତି କହିବାକୁ ଗଲେ କି ମୁଁ ରୋଡ଼ରେ 100 ମିଟର ଚାଲିବା ପାଇଁ ବି ମୋ ପାଇଁ ବହୁତ କଷ୍ଟ, କିନ୍ତୁ ମୁଁ ମେକଅପ୍ରେ 4, 5 hours, 6 hours, 7 hours, ଯେତେ ସମୟ କହିବ ମୁଁ ଛିଡ଼ା ହେଇକି ମେକଅପ୍ କରିପାରିବି। ତ ମେକଅପ୍ଟା ମୋତେ ଗୋଟେ ଏତେ ଭଲ ଲାଗେ। ତ ମୁଁ ସେଇଟା କ'ଣ ପାଇଁ ଭଲ ଲାଗେ, କାହିଁକି ଭଲ ଲାଗେ, ସେଇଟା ମୁଁ ବି ନିଜେ ଖୋଜିକି ପାଇନି। ବାସ୍, ଭଲ ଲାଗେ, ମୋତେ ମେକଅପ୍ ବହୁତ ଭଲ ଲାଗେ।
ମାନେ ଯୋଉ କାମରେ ଆମକୁ ସେଲ୍ଫ ସାଟିସ୍ଫାକ୍ସନ ମିଳିପାରୁଛି, ତାଠାରୁ ଆଉ ବଡ଼ କାମ ଆମ ପାଇଁ କ'ଣ ହେଇପାରେ ଆଜ୍ଞା? ଆପଣ ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି? ମାନେ ଆପଣଙ୍କର ଷ୍ଟୁଡିଓକୁ ନେଇକି ଆଗକୁ କ'ଣ ଥିମ୍ ରଖିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୋର ଡ୍ରିମ୍ ଅଛି କି ମାନେ ମୋର ଏଇଟା ମୁଁ ଏବେ ଯେଉଁ ଖୋଲିଛି, ମୋର ଏଇଟା ଷ୍ଟାର୍ଟଅପ୍ ପାଇଁ ମୁଁ ଖୋଲିଛି। ଯେମିତିକି ଆପଣଙ୍କୁ ମୁଁ କହିଲି କି ମୋ ଏଜ୍ ହେଉଛି 24, ତ 24 ୱାଇଜ୍ ମୁଁ ଖୋଲିଛି। ୟୁନିସେକ୍ସ ସଲନ୍ ସହିତ ମୋର ମେକଅପ୍ ଷ୍ଟୁଡ଼ିଓ ବି ଆଟାଚ୍ ଅଛି। ତ ମୁଁ ଚାହୁଁଛି କି ଫ୍ୟୁଚରରେ ମୁଁ ମୋର ଗୋଟେ ଡ୍ରିମ୍ ସଲନ୍ ଖୋଲିବି, ଯେମିତିକି ତାପରେ ମୋତେ ରିକ୍ୱାର ପଡ଼ିବନି କି ଆଉ ଗୋଟେ ସଲନ୍ ଖୋଲିବି। ତ ମୋତେ ଗୋଟେ ଡ୍ରିମ୍ ସଲନ୍ ମୋର ଖୋଲିବାର ଅଛି ଆଉ ମେକଅପ୍ ଲାଇନ୍ରେ ବହୁତ ଇମ୍ପ୍ରୁଭ୍ କରିବାର ଅଛି।
ଯଦି ଦେଖିବା, ଆପଣ ବହୁତ ପ୍ରକାର ମେକଅପ୍ ଦେଉଛନ୍ତି, ମାନେ ବ୍ରାଇଡାଲ ମେକଅପ୍ ଦେଉଥିବେ, ପାର୍ଟି ମେକଅପ୍ ଦେଉଥିବେ, ନର୍ମାଲ ମେକଅପ୍ ଦେଉଥିବେ। ଆପଣଙ୍କୁ ମାନେ ସାଟିସ୍ଫାକ୍ସନ କୋଉଥିରେ ଲାଗେ? ମାନେ ଆପଣଙ୍କୁ କୋଉଥିରେ ଲାଗେ ଯେ ହଁ, ମୁଁ ଏଥିରେ ବେଷ୍ଟ ଦେଇପାରିବି ବୋଲି?
ମୁଁ ସେମିତି କହିବାକୁ ଗଲେ, ମୁଁ ଯେତେବେଳେ ମୋ ପାଖକୁ ଜଣେ କ୍ଲାଏଣ୍ଟ ଆସନ୍ତି, ତ ମୁଁ ଚାହେଁ କି ତାଙ୍କୁ ମୁଁ ମୋର ମାନେ ଯେଉଁ ବି କ୍ଲାଏଣ୍ଟ ହଉ, ବ୍ରାଇଡ଼ାଲ କ୍ଲାଏଣ୍ଟ ହଉ, ନର୍ମାଲ ପାର୍ଟି ମେକଅପ୍ ହଉ, ରିସେପସନ୍ କ୍ଲାଏଣ୍ଟ ହଉ, ଯେଉଁ ବି କ୍ଲାଏଣ୍ଟ ହଉ, ମୁଁ ସମସ୍ତଙ୍କୁ ଭାବେ କି ମୁଁ ମୋର 100% ଦେବି। ତାପରେ କ୍ଲାଏଣ୍ଟଙ୍କ ଉପରେ ଡିପେଣ୍ଡ କରେ ତ ସେମାନେ କ'ଣ ଭାବୁଛନ୍ତି। ତାପରେ ସବୁ କ୍ଲାଏଣ୍ଟ ସେମ୍ ନୁହନ୍ତି। ଜଣକୁ ମେକଅପ୍ ପସନ୍ଦ ଆସିଲା, ଆଉ ଜଣକୁ ପସନ୍ଦ ଆସିବନି। କିନ୍ତୁ ମୁଁ ମୋର 100% ଦିଏ। କିନ୍ତୁ ମୋତେ ମେକଅପ୍ ଭିତରେ ସବୁବେଳେ ମୋତେ ବ୍ରାଇଡ଼ାଲ ମେକଅପ୍ଟା ଟିକେ ଭଲ ଲାଗେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.